ରାଜନୈତିକ ହିଂସା, ପୋଷ୍ଟର ମାରିବାକୁ ନେଇ ଆକ୍ରମଣ, ବିଜେପିର 4 ଜଣ ଆହତ, ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ଶହ ଶହ ବିଜେପି କର୍ମୀଙ୍କ 12 ଘଣ୍ଟା ଧରି ରାସ୍ତା ରୋକ, ଥାନା ଭିତରେ ବିକ୍ଷୋଭ ପ୍ରଦର୍ଶନ। ଗତ ସୋମବାର ଦିନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି। କିନ୍ତୁ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କୋଉଠି ନା କୋଉଠି ବାଦ ବିବାଦ ଦେଖିବାକୁ ମିଳିଥିଲା। ମତଦାନ ଜାରି ରହିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସା ହେଉଥିବା ସୂଚନା ହସ୍ତଗତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଉ 4 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ବୁଧବାର ଦିନ ପୁଣି ଆସନ୍ତା ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ଆସିକା ସଂସଦୀୟ କ୍ଷେତ୍ରର ଖଲିକୋଟ ନିର୍ବାଚନ ମଣ୍ଡଳୀ। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ବୁଧବାର ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତରେ ପୋଷ୍ଟର ଓ ବ୍ୟାନର ମାରିବାକୁ କେନ୍ଦ୍ର କରି ବିଜେଡି ଓ ବିଜେପି ଦୁଇ ଯୁବଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ସହ ଖଣ୍ଡାରେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ଫଳରେ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଦିଲୀପ ପାହାନ, ଜିତେନ୍ଦ୍ର ପାହାନ, ବାପୁଜୀ ପାହାନ ଓ ଅଭିମନ୍ୟୁ ପାହାନ ପ୍ରମୁଖଙ୍କୁ ଗୁରୁତର ଅବସ୍ଥାରେ ଆହତ ହେବା ପରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଦିଲୀପ ପାହାନ, ଜିତେନ୍ଦ୍ର ପାହାନ ଓ ବାପୁଜୀ ପାହାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ଚିକିତ୍ସାଧୀନ ଅବସ୍ଥାରେ ଦିଲୀପର ମୃତ୍ୟୁ ହୋଇଥିବା ବେଳେ ଜିତେନ୍ଦ୍ରଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ଘଟିବାର ପରେ ପରେ ଖଲିକୋଟ ଥାନା ଆଗରେ ରାତି ତମାମ ଧାରଣା ଦେବା ସହ ଥାନା ଭିତରେ ବସି ବିଜେପି କର୍ମୀ ହମଲା କରିଥିଲେ। ଦୀର୍ଘ ସମୟ ଧରି ଥାନାରେ ବିଜେପି କର୍ମୀମାନେ ଆନ୍ଦୋଳନ ଚଳାଇ ହତ୍ୟା ମାମଲାରେ ଜଡ଼ିତ ଆସାମୀ ଓ ନେତାମାନଙ୍କୁ ଗିରଫ କରିବା ସହ କେତେକ ପୋଲିସ କର୍ମଚାରୀମାନେ ଘଟଣା ସହ ସମ୍ପୃକ୍ତ ଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆସିକା ବିଜେପି ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଅନିଲ ପଣ୍ଡା, ମହେଶ ମହାନ୍ତି, ଶଙ୍କର ପ୍ରସାଦ ନାହକ, ଯଜ୍ଞନାରାୟଣ ଦାସ ପ୍ରମୁଖ ଦାବି କରିଥିଲେ। ଗଞ୍ଜାମ ଏସ୍ପି ଜଗମୋହନ ମୀନା ଥାନା ପରିସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୃତ ଦିଲୀପଙ୍କ ପିତା ରାମ ପାହାନଙ୍କ ଏତଲାକୁ ଭିତ୍ତି କରି ପୋଲିସ ଥାନା କେସ୍ ନମ୍ବର 414/2024ରେ ମାମଲା ରୁଜୁ କରି ବନମାଳୀ ପ୍ରଧାନ, କୁମାର ତରାଇ, ସମୀର ସାହୁ, ସୁଶାନ୍ତ ପ୍ରଧାନ, ମନୁ ତରାଇ, କନ୍ଧ ତରାଇ, ମନୋଜ କୁମାର ପ୍ରଧାନ ଓ ଦୀପକ କୁମାର ନାହକ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଭ୍ୟାନ୍ରେ କୋର୍ଟକୁ ପଠାଉଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଉକ୍ତ ଗାଡ଼ି ଉପରକୁ ପାଣି ବୋତଲ, ପଥର ମାଡ଼ କରିଥିଲେ। ଫଳରେ କିଛି ଲୋକଙ୍କ ମୁଣ୍ଡ ଫାଟିଥିବା ବେଳେ ବହୁ ବାଇକ୍ ଓ କାର୍ ଜଖମ ହୋଇଥିଲା। ତେବେ ପୋଲିସ ଥାନା ପରିସରରୁ ଉତ୍ତ୍ୟକ୍ତ ବିଜେପି କର୍ମୀକୁ ହଟାଇବା ପାଇଁ ଲାଠି ଚାଳନା ମଧ୍ୟ କରିଥିଲା। ଏପରିକି ଥାନା ଚାରିପଟେ 144 ଧାରା ଜାରି କରିଥିବା ପ୍ରକାଶ। ତେବେ ଘଟଣାର ମୁଖ୍ୟ ଆସାମୀ ଓ ନେତାମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରୁନଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ପୋଲିସ ସରକାରୀ ଦଳର ଚାମଚା ସାଜି ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିବା ସହ ଘଟଣା ଘଟିବା ପୂର୍ବରୁ ଆକ୍ରମଣକାରୀମାନେ ଧମକ ଦେଇଥିବା ପୋଲିସ ଏତଲାରେ ପ୍ରଦାନ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଏତଲା ରଖିନଥିବା ଗଣମାଧ୍ୟମକୁ ସୂଚନା ଦେଇ ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏକ ବାର୍ତ୍ତା ଦେଇ ପ୍ରାକ୍ ନିର୍ବାଚନ ହିଂସାକୁ ପ୍ରତିହିତ କରି ଆବଶ୍ୟକ ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହ ଶୂନ ସହନଶୀଳତା ଗୁରୁତ୍ୱ ଦେଇ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଏଟା କାଲି ରାତ୍ରିକୁ 8:30 ପାଖାପାଖି ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ 16/5/2024। ଇଏ ଏଫଆଇଆର ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସି ର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ हमारा ये ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ।
ସାର୍, କଣ ଘଟଣା କଣ ଘଟିଥିଲା ସାର୍? କେତେବେଳେ ଅଭିଯୋଗ କରିଥିଲା? ଘଟଣା କେତେବେଳେ ହେଇଥିଲା ସାର୍? କଣ ରହିଥିଲା ସାର୍ ପୋଷ୍ଟର?
ଏଟା ଗତକାଲି ପାଖାପାଖି 8:30 ବେଳେ ଘଟଣା ହେଇଛି। ଇଏ ଘଟଣାରେ ଯୋଉ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ।
ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
କେତେ ଜଣଙ୍କୁ ସାର୍ ଗିରଫ କରାହେଇଛି ଆଉ କେତେ ଜଣ ଫେରାର ରହିଛନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର ରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ ଶୀଘ୍ର ଆରେଷ୍ଟ
ମୁଖ୍ୟ ମୁଖ୍ୟ ଅଭିଯୁକ୍ତ କିଏ ସାର୍? ସେମାନଙ୍କୁ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ?
ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି और 8 ଲୋକ ଯୋଉ ଅଛନ୍ତି, ଯୋଉ ଆମେ ଆରେଷ୍ଟ କରିଛୁ, ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି। ଆଉ ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଖୁବ ଶୀଘ୍ର ଆରେଷ୍ଟ କରାଯିବ।
ଆର୍ମସ କିଛି ଜବତ ହେଇଛି?
ଆର୍ମସ ବର୍ତ୍ତମାନ କିଛି ଜବ୍ତ ହେଇନାହାନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ସାର୍,
ଆଉ କିଛି ପୋଲିସ କର୍ମଚାରୀଙ୍କ ସହିତ କିଛି ବଦଳି କରାଯାଇଛି କି ହେଡକ୍ୱାର୍ଟର ବୋଲି ଶୁଣାଯାଉଛି ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ। ଆମେ ଇନକ୍ୱାରି କରିବୁ। ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି ଯୋଉ ବି ଭାଇଲେନ୍ସ ଆକ୍ଟିଭିଟି ହେବ, ଯୋଉ ବି ଇଲେକ୍ସନ ରିଲେଟେଡ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବୁ ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ।
ସାର୍, ଇଲେକ୍ସନ ଆଉ କମ ଦିନ ରହିଲା ସାର୍, ତ ଏଇ ୟାକୁ ନେଇକି କିଛି ଅପିଲ କରିବେ କି? ଯେହେତୁ ଜନସାଧାରଣଙ୍କୁ କିଛି କହିବେ କି ଯେ ମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, କିଛି ଅପିଲ କରିବେ ସାର୍?
ଜନସାଧାରଣଙ୍କୁ, ୟଙ୍ଗ ପିଲାମାନଙ୍କୁ ମୋର यही ଅପିଲ ଅଛି କି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ଏସପିଙ୍କର ମୋବାଇଲ ନମ୍ବର ୱେବସାଇଟରେ ଅଛି, ଆପଣ ମୋତେ ଜଣାଅ। ଆପଣ ମୋତେ ହ୍ୱାଟ୍ସଆପରେ ଆପଣଙ୍କର କମ୍ପ୍ଲେଣ୍ଟ ଛାଡି ପାରିବେ ତାକି ଆପଣଙ୍କର ଯୋଉ ବି ଜେନୁଇନ ଗ୍ରିଭାନ୍ସ ଅଛି ସେଟାକୁ ଆମେ ସମାଧାନ କରିପାରିବୁ।
ସାର୍, କାଲି ସେ ଗତକାଲି କେତେ ଲୋକ ରହିଥିଲେ? ଉଭୟ ପାର୍ଟିର କେତେ ଲୋକ ରହିଥିଲେ ସାର୍? ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବିଧାୟିକାଙ୍କ ଘର ଉପରେ ମଧ୍ୟ ଆକ୍ରମଣ ରହିଥିଲା ସାର୍, କଣ ରହିଥିଲା ସାର୍ ଘଟଣା ସେ?
ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡିଛି, ଗୋଟେ ପକ୍ଷରେ ଯୋଉ ଡିସିଜ୍ଡ ପକ୍ଷ ସେପଟେ 4 ଲୋକ ଥିଲେ और ଯୋଉ ଆକ୍ୟୁଜ୍ଡ ପକ୍ଷ ଅଛି ସେପଟେ ପାଖାପାଖି 20ରୁ 30 ଲୋକ ଥିଲେ और ତା ଭିତରେ ଆମେ 8 ଲୋକକୁ ଆରେଷ୍ଟ କରିଛୁ।
ସାର୍, ଗୋଟେ କୁହାଯାଉଛି ସେ ତ ଅଭିଯୋଗ ଯିଏ ମୃତ୍ୟୁ କରିଛି, ମୃତ୍ୟୁବରଣ କରିଛି, ସିଏ ଥାନାକୁ ଅଭିଯୋଗ ଦେବାକୁ ଆସିଥିଲା, ତାଙ୍କ ପରିବାର ଲୋକ କହୁଛନ୍ତି, କିନ୍ତୁ ଅଭିଯୋଗକୁ ରଖିଲେ ନାହିଁ, ଗଣ୍ଡଗୋଳ ହେଲା ପରେ ରଖାଯିବ, ତାକୁ ତ ଧମକ ଚମକ ଦିଆଯାଉଥିଲା। ପୋଲିସ ଅଧିକାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍? ଆଉ ଗୋଟେ କୁହାଯାଉଛି କିଛି କନେଷ୍ଟବଲ କି ତ ଘଟଣା ଗୋଟିଏ ଘଟୁଛି, ସେ ଭିତରେ ରହିଛନ୍ତି ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଏମାନଙ୍କ ଦ୍ୱାରା ହଉଛି। ସେମାନଙ୍କର ସାର୍ ମୋବାଇଲ ରେକର୍ଡ ଯାଞ୍ଚ କରିବାକୁ ମଧ୍ୟ କୁହାଯାଉଛି, ସିଡିଆର ବାହାର କରିବାକୁ କୁହାଯାଉଛି।
ସବୁ କରାଯିବ। ଯୋଉ ବି ଏ ପ୍ରକାର ଅଭିଯୋଗ ଅଛି ସବୁକୁ ଆମେ ଗୁରୁତ୍ୱ ନେବୁ। ଆମର ହାଇଏଷ୍ଟ ସିନିୟର ରାଙ୍କିଂ ଅଫିସର୍ସ ରୁ ଇନକ୍ୱାରି କରାଇବୁ और ଯଦି ୟା ଭିତରେ କିଛି ବି ସତ୍ୟତା ଆମେ ପାଇବୁ ତାହେଲେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ପୋଲିସ ଲେଟ୍ରେ ଗଲେ, ବିଳମ୍ବରେ ଗଲେ ସାର୍ ପୋଲିସ ସେଇଠିକି।
କରିବା ପାଇଁ କଣ ପ୍ରୟାସ ଜାରି ଅଛି ସାର୍?
ବର୍ତ୍ତମାନ ଆମର ପାଖରେ ଯୋଉ ସିଏପିଏଫ କମ୍ପାନିଜ ଅଛି ସବୁକୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ ଯୋଉ କଣ୍ଟିନ୍ୟୁ କରିଥିଲୁ, ବର୍ତ୍ତମାନ ଆମର ପାଖରେ ନେକ୍ସଟ ଫେଜ ପାଇଁ ଆଉ ସିଏପିଏଫ କମ୍ପାନିଜ ଆସିଛି। ଆମେ ସବୁ ଜାଗାରେ ସିଏପିଏଫ କମ୍ପାନିଜ ରୁ ଆମର ଫ୍ଲାଗ ମାର୍ଚ୍ଚ କରାଇବୁ। ତା ସହିତ ଆଜିଠୁ ଆମେ ଆମର ମୋବାଇଲ ପେଟ୍ରୋଲିଂ ପାର୍ଟି ଯୋଉ ଆମର 10ରୁ 12 ବୁଥ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ରହୁଛି, ସେଟାକୁ ମଧ୍ୟ ଆମେ ଆଜି ପ୍ଲାନିଂ କରୁଛୁ, ଆଜି ଆମେ ରୱାନା କରିଦେବୁ ତାକି ଆମର ପେଟ୍ରୋଲିଂ और ଆମର ପ୍ରେଜେନ୍ସ ଫିଲ୍ଡ ଉପରେ ଅଧିକ ରହିପାରିବ।
ସାର୍, ଘଟଣାସ୍ଥଳ ପୋଲିସ ବିଳମ୍ବରେ ଗଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେ ଘଟଣା ସେମିତି କିଛି ରହିଛି କି ଯେତେବେଳେ ଆକ୍ରମଣ ହେଉଥିବା ସମୟରେ?
ଯେତେବେଳେ ପୁଲିସ ପାଖରେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମର ସବ ଇନ୍ସପେକ୍ଟର ସ୍ପଟ ଭିଜିଟ କରିଥିଲା, ସାଙ୍ଗେ ସାଙ୍ଗେ ଆମର ଆଇଆଇସି ହସ୍ପିଟାଲ ଭିଜିଟ କରିଥିଲା, ସାଙ୍ଗେ ସାଙ୍ଗେ ଇଏ ମାନଙ୍କୁ ଧରିବା ପାଇଁ ଆମର ମଲ୍ଟିପଲ ଟିମ୍ସ ଗଠନ ହେଇଥିଲା। ସେଥିପାଇଁ ଆମେ ଗୋଟେ ରାତ୍ରି ଭିତରେ ଲ ଆଣ୍ଡ ଅର୍ଡର ବି ହ୍ୟାଣ୍ଡଲ କରିଛୁ और ଗୋଟେ ରାତ୍ରି ଭିତରେ 8 ଲୋକକୁ ଧରିବା ପାଇଁ ସଫଳ ମଧ୍ୟ ହେଇଛୁ।
ତଦନ୍ତ କିଏ କରୁଛନ୍ତି ସାର୍?
ସାର୍, ଆଉ 4 ଦିନ ସାର୍ ରହିଲା, ତ ଏବେ ସାର୍ ପେଟ୍ରୋଲିଂ ଜୋରଦାର କରାଯିବ?
ବର୍ତ୍ତମାନ ପେଟ୍ରୋଲିଂ ଜୋରଦାର କରାଯିବ। ଆଜିଠୁ ସବୁ ଯୋଉ 10ରୁ 12 ବୁଥ ଲୋକେସନରେ ଯୋଉ ମୋବାଇଲ ପେଟ୍ରୋଲିଂ ଗୋଟେ ଗୋଟେ ଯାଉଛି, ସେଟାକୁ ଆମେ ଆଜି ହିଁ ରୱାନା କରିଦେବୁ।
ସାର୍, ତଦନ୍ତ କିଏ କରୁଛନ୍ତି?
ଘଟଣା ଘଟିଛି ସାର୍, ସେଟା କଣ?
ପୋଲସରାରେ ଗୋଟେ
ପୋଲସରାରେ ଯୋଉ ଘଟଣା ଘଟିଛି ସେଟା ତାଙ୍କର ପର୍ସନାଲ ରାଇଭାଲରୀ ଅଛି, ତାଙ୍କର ବିଜନେସ ରାଇଭାଲରୀ ଅଛି। ସେ ଯୋଉ ଭିକ୍ଟିମ ଅଛି ସେ ବର୍ତ୍ତମାନ ଆଉଟ ଅଫ ଡେଞ୍ଜର ଅଛି, ସେ ଭଲ ଅଛନ୍ତି। ତାଙ୍କ ସେ ବର୍ତ୍ତମାନ ସୁଦ୍ଧା ଏଫଆଇଆର ଦେଇନାହାନ୍ତି, ସେ ଏଫଆଇଆର ଦେବ, ତାପରେ ଆମେ ଆମର ତଦନ୍ତ ଚାଲିବ और ଆମେ
ରାଜନୈତିକ ଶତ୍ରୁତା ନାହିଁ ସାର୍? ସେଇଟା ପୋଲସରା ରାଜନୈତିକ ଶତ୍ରୁତା ନାହିଁ?
ସେଟା ରାଜନୈତିକ ଶତ୍ରୁତା ନାହିଁ, ସେଟା ତାଙ୍କର ପର୍ସନାଲ ରାଇଭାଲରୀ ଅଛି।
ନାଇଁ, ମାମଲାର ତଦନ୍ତ କିଏ କରୁଛନ୍ତି ସାର୍? ମାମଲାର ତ ଏ ତ ଖଲିକୋଟ ଘଟଣାରେ
କୋଉ ମାମଲା?
ଖଲିକୋଟ।
ଖଲିକୋଟ ଘଟଣାରେ
ଖଲିକୋଟ ଘଟଣାରେ ତଦନ୍ତ ଆଇଆଇସି ନିଜେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି।
ଆଇଆଇସିଙ୍କ ଉପରେ ଅଭିଯୋଗ ହଉଛି ସାର୍, ଆଇଆଇସି ତଦନ୍ତ କଲେ ତାଙ୍କୁ ମିଳିବନି, ନ୍ୟାୟ ମିଳିବନି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା 8 ଲୋକକୁ ଆମେ ଆରେଷ୍ଟ କରି ସାରିଛୁ। ତାପରେ ଆମେ କ୍ଲୋଜଲି ମନିଟର କରିବୁ, ଅନ୍ୟ ଲୋକକୁ ବି ଆମେ ଆରେଷ୍ଟ କରାଇବୁ।
ବିଧାୟକଙ୍କର ସ୍ୱାମୀଙ୍କ ନାଁ ଉଠୁଛି, ସେ ବିଷୟରେ କିଛି କଣ ଦେଖିବେ?
ଆମେ ଏଫଆଇଆର ବେସିସରେ ଆମେ ଯିବୁ। ଆମେ ସର୍ବପ୍ରଥମ ଯୋଉ ସ୍ପଟରେ ଥିଲେ ସେମାନଙ୍କୁ ଧରୁଛୁ, ତାପରେ ତାଙ୍କର ଫର୍ଦର ତଦନ୍ତ ବେସିସରେ ଯାହା ଜଣା ପଡିବ ସମସ୍ତଙ୍କର ଅଗେନଷ୍ଟ ଆକ୍ସନ।
କୌଣସି କର୍ମଚାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି?
ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ।
ଏମାନେ
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ ରାଜନୀତିର ଇଏ ଯୋଗୁ।
ହଁ, ପୂର୍ବରୁ କେବେ କି ଧମକ ଦିଆଯାଇଥିଲା କି ତମକୁ?
କେବେ ନାହିଁ।
ଘରୁ ଧମକ ଦିଆଯାଇଥିଲା?
କେବେ ଆମ ଘରୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ ସବୁ, ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, ଚାରି ପାଞ୍ଚ ଜଣଙ୍କୁ ଧମକ ଦେଇଥିଲେ। ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ।
ଧମକ ଯୋଉ ଦିଆଯାଇଥିଲା ସେ ନେଇ ଅଭିଯୋଗ କରାଯାଇଥିଲା?
ଥାନାରେ ଆଣି ଅଭିଯୋଗ ଧରିକି
ନାଇଁ, ଛୋଟ ଛୋଟ ପିଲା ଯାକୁ ଦିଆହେଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ।
ହେଲେ କିଏ କିଏ ସମ୍ପୃକ୍ତ ତମେ ଚିନ୍ତା କରୁଛ ଏଥିରେ?
କେତେ ଜଣ ନାଁରେ ଏଫଆଇଆର ଦେଇଛନ୍ତି ଏବେ ବର୍ତ୍ତମାନ?
10 10 10 40 ଜଣ, ପ୍ରାୟ 40 ଜଣ ଅଛନ୍ତି। ହଁ।
ମୁଖ୍ୟ ଆସାମୀ କିଏ?
କିଏ ରାଜୁ ତରେଇ, ବନ୍ଦା ତରେଇ, ଆଉ ଇଏ ବବୁଲୁ ସାହୁ, ଇଏ କାର୍ତ୍ତିକ ପରିଡ଼ା।
ତ କ'ଣ କହିବା, କେମିତି କାର ନ୍ୟାୟ ଚାହୁଁଛ, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ମୋର ଘର ଯିଏ ବୁଡ଼ି, ତା ଘର ବୁଡ଼ିଯିବା ଦରକାର।
ସରକାରଙ୍କ ପାଇଁ କ'ଣ ଚାହୁଁଛ?
ସରକାରଙ୍କ ପାଖରେ କ'ଣ ଦେବ?
ମୁଁ ଆଶା କରିଛି ପ୍ରଭୁ, ମୋର ଯିଏ ଘର ବୁଡ଼େଇ ରଖିଛି, ମୋର କାର୍ଯ୍ୟ, ମୋର ଇଏ ମିଳୁ, ମୁଁ ମୋର ନ୍ୟାୟ ମିଳୁ।
କର୍ମୀକୁ ହତ୍ୟାକାଣ୍ଡ କରାଗଲା, କାହିଁକି ହତ୍ୟା ହେଲା, କ'ଣ ବ୍ୟବସ୍ଥା ଆଗକୁ କ'ଣ ଦେଖୁଛନ୍ତି?
ବାରମ୍ବାର କହିବା ସତ୍ତ୍ୱେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଏଠି ଶାସକ ଦଳର ଏଜେଣ୍ଟ ସାଜିକି କାମ କରୁଛି, ଏ କଥା ଆମେ ବାରମ୍ବାର କହି ଆସୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆଜି ଏଇଟା ଆଉ ଗୋଟେ ତା'ର ଜ୍ୱଳନ୍ତ ଆଉ ନଗ୍ନ ଉଦାହରଣ। ବର୍ତ୍ତମାନ ଆଜ୍ଞା, ଗତକାଲି ଆମର ଏସ୍କେପୁରରେ ଆମର ଯେଉଁ ସୂଚନା ଦିଆଯାଇଥିଲା ପୋଲିସକୁ, ଆଗରୁ ଏଫଆଇଆର୍ ପାଇଁ କୁହାଯାଇଥିଲା, ପୋଲିସ ଏଫଆଇଆର୍ ରଖିନଥିଲା। ପୋଲିସ ଯାହାର ଆଜ୍ଞା ହତ୍ୟା ହେଇଛି ତାଙ୍କ ବାପା, ତାଙ୍କରି ପରିବାର ଲୋକ ଆସିଥିଲେ, ପୋଲିସକୁ ଏଠି ଜଣେଇଥିଲେ, ଥାନାରେ ଏସ୍ଆଇ ଥିଲେ, ଆଇଆଇସି ଥିଲେ।
କେବେ?
ସେମାନେ ପୁଣି କହିଲେ ନିର୍ବାଚନରେ ଏମିତି ହୁଏ, ଏମିତି କିଛି ବଡ଼ ଘଟଣା ପୁଣି ହେଇନି। ସେମାନେ ଏଫଆଇଆର୍ରେ ଜଣେଇଥିଲେ ଯେ ତାଙ୍କ ଜୀବନକୁ ବିପଦ ଅଛି, ତାଙ୍କୁ ମାରିବା ପାଇଁ କେଉଁଠି ନା କେଉଁଠି ଯୋଜନା ହେଉଛି ବୋଲି ଆମେ ଶୁଣୁଛୁ। ଅନ୍ତତଃ ପୋଲିସ ଯଦି ସେଇଦିନ ଯାଇକିରି ଅନ୍ତତଃ ପ୍ରୋଟେକ୍ସନ୍ ଦେଇଥାନ୍ତା କି ବୁଲିଥାନ୍ତା କି ତାଙ୍କୁ ଡାକିକି ଥରେ ଥାନାକୁ ପଚାରିଥାନ୍ତା, ତାହେଲେ ବୋଧେ ଆଜି ଦିଲୀପ ପାହାନ ଆମ ଭିତରେ ଜୀବିତ ଥାନ୍ତେ। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, ରାଜନୈତିକ ହିଂସା ଗୋଟେ ପୋଷ୍ଟର ମରାକୁ କେନ୍ଦ୍ର କରି ଶାସକ ଦଳ ଆଉ ପୋଲିସ ଏଠି ସ୍ଥାନୀୟ ଅଞ୍ଚଳର ସାଣ୍ଠ ଗାଣ୍ଠରେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା, ଏଇଟା ଗୋଟେ ସମଗ୍ର ଭାରତବର୍ଷରେ ଏମିତି ଉଦାହରଣ କେଉଁଠି ନଥିବ, ଯେଉଁଟା ଓଡ଼ିଶାରେ ଆଉ ଗଞ୍ଜାମ ଜିଲ୍ଲାରେ ହିଁ ଦେଖିବାକୁ ମିଳୁଛି।
ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାନି, ଅଭିଯୋଗ 2 ଦିନ ପୂର୍ବରୁ ଆଇଥିଲା, ସେଥିପାଇଁ ଏମିତି ଗୋଟେ ଘଟଣା ଘଟିଲା ନା?
ଆମେ ତ ସେୟା କହୁଛୁ। ଆମେ ତ ଶୁଣିଥିଲୁ କୁଆଡ଼େ ପୋଲିସ ଲୋକଙ୍କ ରକ୍ଷା କରିବାକୁ ଅଛି। ସେଥିପାଇଁ ଯେତେବେଳେ ଆମେ ଗୋଟେ ଖବର ପାଇଲୁ, ଆମେ ପୋଲିସ ପାଖକୁ ଆସିଲୁ। ଆମେ ଭାବୁଥିଲୁ, ଆମେ ଶୁଣିଥିଲୁ ଯେ ପୋଲିସ ଶାସକ ଦଳର ଏଜେଣ୍ଟ ହେଇକି କାମ କରୁଛି, କିନ୍ତୁ ଆଜି ତାହା ଦେଖିବାକୁ ପାଇଲୁ। ଆପଣ ନିଜେ କୁହନ୍ତୁ, ଯଦି ପୋଲିସ ଯାଇଥାନ୍ତା, ପଚାରିଥାନ୍ତା, ତଦନ୍ତ କରିବାକୁ ସେମାନଙ୍କୁ ଡକେଇ ବି ଥାନ୍ତା ଥାନାକୁ, ଆଜି କ'ଣ ସେମାନେ ମାରିବାକୁ ସାହସ କରିଥାନ୍ତେ କି?
ଆଜ୍ଞା, ଗୋଟେ ଏହି ପ୍ରକାର ଗୋଟେ ବିଜେପି ପ୍ରତି, କର୍ମୀମାନଙ୍କ ପ୍ରତି ଗୋଟେ ପ୍ରକାର ଅନ୍ୟାୟ ହେଇଛି। ଆଉ ନିର୍ବାଚନ ଆଉ 4 ଦିନ ପରେ ନିର୍ବାଚନ, କେମିତି ଦେଖୁଛନ୍ତି, କେତେ ତତ୍ପର ରହିବେ କର୍ମୀ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକର୍ତ୍ତା, ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ ଆମେ ସବୁ ପ୍ରକାର ତ୍ୟାଗ କରିବାକୁ ଓହ୍ଲେଇଛୁ। ଦିଲୀପ ପାହାନର ମୃତ୍ୟୁ କେବେ ବି ବ୍ୟର୍ଥ ଯିବନି। ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ, ପରିବାର ସହିତ ଆମର ଗଭୀର ସମବେଦନା ରହିଛି। କିନ୍ତୁ ସେମାନେ ଯଦି ଭାବୁଛନ୍ତି ଏଭଳିଆ ଅନ୍ୟାୟ ଅତ୍ୟାଚାର କରିକି ଡରେଇ ଧମକେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଅଟକେଇ ଦେବେ ଆଉ ଏଇ ବାହାନାରେ ସେମାନେ ନିର୍ବାଚନରେ ସଫଳ ହେବେ, ତାହେଲେ ଦିବା ସ୍ୱପ୍ନ।
ମ୍ୟାଡ଼ାମ, କେତେ ଜଣ ଇନଭଲ୍ଭ ଅଛନ୍ତି ଏ ହତ୍ୟାକାଣ୍ଡ ସହ, କେତେ ସମ୍ପୃକ୍ତ ଅଛନ୍ତି?
ସେଦିନ ଆଜ୍ଞା 40-50 ପିଲା ଆସିଛନ୍ତି। ଯେଉଁମାନେ ବ୍ୟକ୍ତି ଆସିଛନ୍ତି, ଆପଣ ଏଫଆଇଆର୍ ଦେଖନ୍ତୁ, ଆମେ ତାଙ୍କ ନାଁ ମଧ୍ୟ ଦେଇଛୁ। ସେମାନେ କେବଳ ପୋଷ୍ଟର ମାରିବାକୁ ତାଙ୍କୁ ମନା କଲେ। ଇଏ କହିଲେ ଯେ ପୋଷ୍ଟର ଆମେ ଆମ ଦଳର କାହିଁ ମାରିବୁନି। ଏଇ କଥାକୁ ନେଇକି ବଚସା ହେଲା। ସିଏ ତୁରନ୍ତ ଫୋନ୍ରେ ଆଉ ପିଲାଙ୍କୁ ଡକେଇଲେ। ଡକେଇକି କିଛି ଚିନ୍ତା କରିବା ପୂର୍ବରୁ ଏ ହତ୍ୟାକାଣ୍ଡ ଘଟିଗଲା।
ହତ୍ୟାକାଣ୍ଡ ଘଟିଲା ନାହିଁ ଆଜ୍ଞା, ହତ୍ୟାକାଣ୍ଡ ଘଟେଇଛନ୍ତି ଜାଣିକିରି ସାଜିଶ କରି ତାକୁ ମର୍ଡ଼ର କରାଯାଇଛି କାଲି। ଆପଣ ଦେଖନ୍ତୁ, କାଲି ପୋଲିସକୁ ମୁଁ ଇନଫର୍ମ କରିଥିଲି। କାଲି ଡକ୍ଟର ସାକେତ ରାଓ, ଯେଉଁ ରାଣୀଙ୍କର ପୁତୁରା, ସିଏ ତାଙ୍କ ତାମିଲରୁ ଆସିକି ଯେମିତି ପାଣ୍ଡିଆନ ଚଲେଇଛି ଓଡ଼ିଶାରେ ଶାସନ, ସେମିତି ଏ ଶାସନ ଖଲିକୋଟରେ ଚଲେଇବା ପାଇଁ କାଲିଠୁ ଆରମ୍ଭ କଲେ। କାଲି 1000 ଲୋକଙ୍କୁ ଡାକିକି ଏଠି ଭୋଜି, ମଦ ମାଂସର ଭୋଜି କଲେ, ଏଠି ପଇସା ବାଣ୍ଟିଲେ। ସେଠୁ ଲୋକ ପଠେଇକି ସେଠି ମର୍ଡ଼ର କରିକିରି ସେଇ ଲୋକ ପୁଣି ସେଠି ପହଞ୍ଚିଲେ। ବଡ଼ ଦୁର୍ଭାଗ୍ୟର ବିଷୟ।
କୋଉ ଜାଗାରେ ସେଟା, କୋଉଠି?
ରାଣୀଙ୍କ ଖୁଆଡ଼, ଯେଉଁ ରାଣୀଙ୍କର ଯେଉଁଠି ରହୁଥିଲେ ରାଣୀ, ଆମ ନିର୍ମଳଝର ଫାର୍ମ ହାଉସରେ ଯେଉଁଠି ରହନ୍ତି। ଡକ୍ଟର ସାକେତ ଏବେ ପର୍ଯ୍ୟନ୍ତ ସେଠି ଅଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଏଠି, ମୁଁ କହିବା ସତ୍ତ୍ୱେ ଗଲା କାଲି ସନ୍ଧ୍ୟାରୁ ରଡ଼ି ଛାଡ଼ି ଛାଡ଼ି ମୋ ତଣ୍ଟି ବସିଗଲାଣି, ଅଥଚ ଏବେ ପର୍ଯ୍ୟନ୍ତ ତାଙ୍କୁ ସସ୍ପେକ୍ଟକୁ ତାଙ୍କୁ ଘେରାଉରେ ନିଆଯାଇନି, ପୋଲିସ ସେଠି ପହଞ୍ଚି ପାରିନାହାନ୍ତି। ତାଙ୍କେ ଏତେ ଡରିକି ଅଛନ୍ତି, ବିଜେଡ଼ି ଦଳର ବିକ୍ରି ହେଇଯାଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ଦୈତାରୀ ବେହେରା ଆଉ ସାକେତ ଦୁଇ ଜଣ ଯାକ ମିଶି ସେଠି କାଲି ଭୋଜିରେ ମଦମାଂସ ଦେଇ ଆକୁ ମର୍ଡ଼ର କରିଛନ୍ତି। ଆମର ନିଶ୍ଚିତ ଭାବେ ଦାବି ରହିବ, ଏଇ ଯେଉଁ ସାକେତ, ଦୈତାରୀ ବେହେରା। ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆ ପୂର୍ବରୁ ଦୁଇ ଦୁଇଟା ମର୍ଡର କେସ୍ ଅଛି। ସେଥିରେ ଯେଉଁ ଦାନପୁର ପଞ୍ଚାୟତରେ ମର୍ଡର କେସ୍ ହେଇଥିଲା, ସେଥିରେ ଦୈତାରୀ ବେହେରାଙ୍କ ବି ନାଁ ଥିଲା, କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନାହିଁ। ତା ନାଁକୁ କାଟି ଫିଙ୍ଗିଦେଲେଣି।
ସେ କିଏ? ସେ କିଏ?
ସିଏ ହେଉଛନ୍ତି ଆମର ଯେଉଁ MLA ଥିଲେ ମ୍ୟାଡ଼ାମ୍, ତାଙ୍କର ହଜବେଣ୍ଡ, ଆଉ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଥିଲେ। ବଡ଼ ଦୁଃଖର ବିଷୟ, ବ୍ଲକ ଚେୟାରମ୍ୟାନ୍ର ବି ପଦବୀରୁ ଇସ୍ତଫା ଦେଲେଣି 20 ଦିନ ହେଲା, କିନ୍ତୁ ଏଇ କଲେକ୍ଟର ତା ଉପରେ ବି କୌଣସି ଆକ୍ସନ୍ ନାହିଁ। ଏଠି ବ୍ଲକ ବି ଆଜି ଅନ୍ଧାର, କୌଣସି ଲୋକର ପଞ୍ଚାୟତ ସରପଞ୍ଚଙ୍କର ବିଲ୍ ହେଇପାରୁନି। ଆରେ, ବିଜେପିର କର୍ମୀର ମୃତ୍ୟୁ ହେଇନି, ବିଜେପିର ବହୁ ହଜାର ହଜାର କର୍ମୀ ଆଜି ଆସି ଯୋଗ ଦେବେ। ତାଙ୍କେ ଗୋଟାକୁ ମାରିକି ନେଇ ଶହ ଶହ ଲାଶ ମାରିଲେ ମଧ୍ୟ ଯେଉଁ ତାଙ୍କେ ଭାବୁଛନ୍ତି ଗଣତନ୍ତ୍ରର ହତ୍ୟା କରିବେ, ଗଣତନ୍ତ୍ରର ଗଳାକୁ ଦବେଇ ରଖିବେ, ପାରିବେ ନାହିଁ। ମୁଁ ଏଇଟା ଚେତାବନୀ ଦେଉଛି ନବୀନ ସରକାର କହୁ କି ପାଣ୍ଡିଆନ କହୁ କି ସାକେତ କହୁ କି ଦୈତାରୀ କହୁ, ଯଦି ଆଉ ପୋଲିସକୁ ବି କହୁଛି, ଏସ୍ପିଙ୍କୁ ବି କୁହାହେଇଛି, ଯଦି 24 ଘଣ୍ଟା ମଧ୍ୟରେ, କାଲି ଟାଇମ୍ ଦେଇଥିଲୁ, ଯଦି 24 ଘଣ୍ଟା ମଧ୍ୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତଥା ମୁଖ୍ୟ ଆସାମୀ ସାକେତ, ଡକ୍ଟର ସାକେତ, ଯିଏକି ତାମିଲରୁ ଆସି ପୁଣି ଖଲିକୋଟକୁ ରାଜ କରିବାକୁ ଚାହୁଁଛି, ଏଇ ରାଜ ଆମେ କରିବାକୁ ଦେବୁନୁ। ଯଦି ସାକେତ ଆଉ ଦୈତାରୀ ଆରେଷ୍ଟ ନ ହୁଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
କରିବ, କରିବ, କରିବ।